ସୁଭଦ୍ରା ଯୋଜନା ଟଙ୍କା ପରେ ବୃଦ୍ଧି ପାଇଲା ବିଧବା ମହିଳାଙ୍କ ଭତ୍ତା ଟଙ୍କା। ରାଜ୍ୟରେ ବାରମ୍ବାର ଅଭିଯୋଗ ପରେ ବାଧ୍ୟ ହୋଇ ମୋହନ ସରକାର ପୁଣି ଥରେ ବୃଦ୍ଧି କଲେ ବିଧବା ମହିଳାଙ୍କ ଭତ୍ତା ଟଙ୍କା। ତେବେ ଡେରି ନକରି ଆସନ୍ତୁ ଜାଣିବା କେତେ ଟଙ୍କା ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇଛି ଓ ଆଗାମୀ ଦିନରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ପାଇବାକୁ ଯାଉଛି। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଯଦି ଆପଣ ନିଜର ମତାମତ ଜଣାଇବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଭରି ରହିଛି। କାରଣ ମହିଳାମାନେ ବାର୍ଷିକ 10,000 ଟଙ୍କା ବର୍ତ୍ତମାନ ପାଇବାକୁ ଯାଉଛନ୍ତି। ଆଉ ସେପଟେ ଏହାରି ଭିତରେ ବିଧବା ମହିଳାଙ୍କ ଭତ୍ତା ଟଙ୍କା 1000 ଟଙ୍କାରୁ 3000 ଟଙ୍କା କରିବାକୁ ମୋହନ ସରକାରଙ୍କୁ ରାଜ୍ୟବାସୀ ଅନୁରୋଧ କରିଥିଲେ। ଯେତେବେଳେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରାଇଥିଲେ, ସେତେବେଳେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ କି ବିଧବା ମହିଳାଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିବାକୁ ସମସ୍ତେ ଦାବି ରଖିଥିଲେ। ଏହାପରେ ସୁଭଦ୍ରା ଟଙ୍କାକୁ ନେଇ ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା କି ଯେଉଁମାନେ ଭାବିଥିଲେ ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଟଙ୍କା ମିଳିବ, ସେମିତି କିଛି ହୋଇନଥିଲା। ସୁଭଦ୍ରା ଯୋଜନାରେ ଦୁଇ କିସ୍ତିରେ ଏକ ବର୍ଷ ମଧ୍ୟରେ 10,000 ଟଙ୍କା ମହିଳା ପାଇବେ। ତେବେ ଏହାପରେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଚହଳ କମିବା ପରେ ବର୍ତ୍ତମାନ କୁହାଯାଉଛି କି ମୋହନ ସରକାର ପୁଣି ଥରେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ଉପରେ ଦୃଷ୍ଟି ଦେଇ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ଚର୍ଚ୍ଚା ଏବେ ରାଜ୍ୟରେ ଲାଗି ରହିଛି। ତେବେ ଆପଣ ବି କ'ଣ ଚାହୁଁଛନ୍ତି କି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ? ଯଦି ଆପଣ ଏମିତି କିଛି ଚାହୁଁଥାନ୍ତି, ତେବେ ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।